ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 12 ମାର୍ଚ୍ଚ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ ବିଶେଷ କରି ତନ୍ଦୁରୁସ୍ତି ହେବା ପାଇଁ ଶିକ୍ଷା ଦେଇଛନ୍ତି ଏବଂ ସହନଶୀଳତାର ଗୁଣକୁ ବଢ଼ାଇବା ପାଇଁ ବହୁତ ସୁନ୍ଦର ଯୁକ୍ତି ବତେଇଛନ୍ତି। ଯଦି ଆମକୁ ସଦାକାଳ ସୁସ୍ଥ ରହିବା ପାଇଁ ଆମେ ଚାହୁଁଛେ, ତ ବାବା କହୁଛନ୍ତି ଯେ ଖୁସି ରୂପକ ଭୋଜନ ସବୁବେଳେ ସ୍ୱୀକାର କର। କୁହାଯାଇଥାଏ, ଖୁସି ଜୈସି ଖୋରାକ ନାହିଁ, ଖୁସି ଭଳିଆ ଭୋଜନ ଆଉ ଦୁନିଆରେ କିଛି ନାହିଁ। ଯଦି ଜଣେ ଖୁସିରେ ସବୁବେଳେ ରହୁଛି, ତାର ରୋଗ ବି ମଧ୍ୟ ଆସିବ ନାହିଁ ତା ପାଖକୁ। ସେଥିପାଇଁ ବାବା କହୁଛନ୍ତି ଯେ ସବୁବେଳେ ବ୍ୟସ୍ତ ରୁହ। ସବୁବେଳେ ବ୍ୟସ୍ତ ରହିବାର ପୁରୁଷାର୍ଥ ହେଲା ଯେ ଯୋଗ କର ଏବଂ ସେବା କର। ପରମାତ୍ମାଙ୍କୁ ମନେ ପକାଇବା ଏବଂ ଈଶ୍ୱରୀୟ ସେବା କରିବା, ତନରେ, ମନରେ, ଧନରେ। ମନ ଭିତରେ କୌଣସି ବି ମଧ୍ୟ ବିକାର ଉତ୍ପନ୍ନ ନ ହେଉ। ଯଦି ଆମର କୌଣସି ବି ବିକାର ଉତ୍ପନ୍ନ ହେଲା, ତାହେଲେ ସେହି ଅବଗୁଣକୁ ଆମେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରି ପରମାତ୍ମାଙ୍କର ୟାଦରେ ରହିବା ଏବଂ ଦେହ ଅଭିମାନକୁ ଆମେ ତ୍ୟାଗ କରିବା। ଦେହ ଅଭିମାନର ଭୂତ ଦ୍ୱାରା ହିଁ ଅନେକ ଅବଗୁଣ ପ୍ରବେଶ ହୋଇଥାଏ। ସେଥିପାଇଁ ଏହି ଭୂତକୁ ପ୍ରଥମେ ଆମେ ତ୍ୟାଗ କରିବା ଏବଂ କର୍ମେନ୍ଦ୍ରିୟ ଦ୍ୱାରା ଆମର ଏମିତି କୌଣସି ବିକର୍ମ ନ ହେଉ, ଯଦ୍ୱାରା କି ଆମକୁ ପୁଣି ଅଭିଶାପ ମିଳିଯିବ। ସେଥିପାଇଁ ପରମାତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ପ୍ରତ୍ୟେକ ବିକାରକୁ ତ୍ୟାଗ କରିବାକୁ ପଡ଼ିବ। ସେଥିପାଇଁ ଯୋଗବଳକୁ ମୁଖ୍ୟ କହୁଛନ୍ତି ବାବା। ଯୋଗବଳ ଦ୍ୱାରା ହିଁ ଆମେ ପ୍ରତ୍ୟେକ ବିକାର ଉପରେ ବିଜୟ ପ୍ରାପ୍ତ କରିପାରିବା। ଆସନ୍ତୁ ଆଜି ମହାବାକ୍ୟକୁ ଶୁଣିବା ବିସ୍ତାରରେ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅବିନାଶୀ ବାବାଙ୍କ ଠାରୁ ଯଦି ସଦା ସୁଖର ସମ୍ପତ୍ତି ନେବାର ଅଛି, ତେବେ ଯାହା ସବୁ ଦୋଷ ବା ଦୁର୍ବଳତା ରହିଛି ସେଗୁଡ଼ିକୁ ବାହାର କରିଦିଅ। ଭଲ ଭାବରେ ପାଠ ପଢ଼ ଏବଂ ପଢ଼ାଅ। ବାବାଙ୍କ ପ୍ରଶ୍ନ ହେଲା, ଆଜି ଦୁଇଟି ପ୍ରଶ୍ନ ପଚାରିଛନ୍ତି ବାବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ବାବାଙ୍କ ଭଳି ସେବାର ନିମିତ୍ତ ହେବା ପାଇଁ କେଉଁ ମୁଖ୍ୟ ଗୁଣ ଆବଶ୍ୟକ? ବାବାଙ୍କ ଉତ୍ତର ହେଲା, ସହନଶୀଳତାର। ଦେହରେ ମଧ୍ୟ ଅତ୍ୟଧିକ ମୋହ ରଖିବା ଅନୁଚିତ। ଯୋଗବଳ ଦ୍ୱାରା ସବୁ କାର୍ଯ୍ୟ ହାସଲ କରିବାର ଅଛି। ଯେତେବେଳେ ଯୋଗବଳ ଦ୍ୱାରା ସମସ୍ତ ରୋଗର ଉପଶମ ହୋଇଯିବ, ସେତେବେଳେ ଯାଇ ବାବାଙ୍କ ଭଳି ସେବାର ନିମିତ୍ତ ହୋଇପାରିବ। ବାବାଙ୍କ ସେକେଣ୍ଡ କ୍ୱେଶ୍ଚନ୍ ହେଲା, କେଉଁ ମହାପାପ କରିବା ଦ୍ୱାରା ବୁଦ୍ଧିର ତାଲା ବନ୍ଦ ହୋଇଯାଏ? ବାବାଙ୍କ ଉତ୍ତର ହେଲା, ଯଦି ବାବାଙ୍କର ହେଲା ପରେ ବାବାଙ୍କର ନିନ୍ଦା କରେଇଥାନ୍ତି, ଆଜ୍ଞାବହ ବିଶ୍ୱସ୍ତ ହେବା ପରିବର୍ତ୍ତେ କୌଣସି ଭୂତ ଅର୍ଥାତ୍ ବିକାରର ବଶୀଭୂତ ହୋଇ ଅପସେବା କରିଥାନ୍ତି, ବିକାରୀ ପଣିଆକୁ ଛାଡ଼ି ନଥାନ୍ତି, ତେବେ ଏହି ମହାପାପ ଦ୍ୱାରା ବୁଦ୍ଧିରେ ତାଲା ଲାଗିଯାଇଥାଏ। ଆଜିର ଗୀତ ହେଉଛି କୌନ ଆୟା ମେରେ ମନ କେ ଦ୍ୱାରେ। ଓମ୍ ଶାନ୍ତି। ଭଗବାନ ଉବାଚ, ପିଲାମାନେ ଜାଣିପାରିଛନ୍ତି ଯେ ନିରାକାର ଯିଏ ପତିତ ପାବନ ଜ୍ଞାନର ସାଗର ଅଟନ୍ତି, ସିଏ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଶାସ୍ତ୍ର ଆଦି ପଢ଼ିବା ଏସବୁ ଭକ୍ତି ମାର୍ଗ ଅଟେ। ସତ୍ୟଯୁଗ ଓ ତ୍ରେତୟାରେ କେହି ଶାସ୍ତ୍ର ପଢ଼ିନଥାନ୍ତି। ଦ୍ୱାପରରୁ ମନୁଷ୍ୟ ଏହି ଶାସ୍ତ୍ର ପଢ଼ି ଆସୁଛନ୍ତି। ମନୁଷ୍ୟମାନେ ହିଁ ଶାସ୍ତ୍ର ରଚନା କରିଛନ୍ତି। ଭଗବାନ ଏହି ଶାସ୍ତ୍ର ସୃଷ୍ଟି କରିନାହାନ୍ତି ନା ବ୍ୟାସ କୌଣସି ଭଗବାନ ଅଟନ୍ତି। ବ୍ୟାସ ତ ମନୁଷ୍ୟ ଥିଲେ। ନିରାକାର ପରମପିତା ପରମାତ୍ମାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। କେବଳ ଏହି ଭୁଲ କରିଛନ୍ତି ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ବୋଲି ଭାବି ନେଇଛନ୍ତି। ବାବା ବୁଝାଉଛନ୍ତି ଯେ ମୁଁ ଜ୍ଞାନର ସାଗର ଅଟେ, ଶ୍ରୀକୃଷ୍ଣ ନୁହେଁ। ଏହି ବେହଦ ଦୁନିଆର ଇତିହାସ ଭୂଗୋଳକୁ ଆଦିରୁ ଅନ୍ତ ପର୍ଯ୍ୟନ୍ତ ବାବା ହିଁ ଜାଣିଛନ୍ତି ଯେ କିପରି ଏହି ଆତ୍ମାମାନେ ରହିଥାନ୍ତି। ମୂଳ ବତନ, ସୂକ୍ଷ୍ମ ବତନ ଏବଂ ଏହା ହେଉଛି ସ୍ଥୂଳ ବତନ। ଏହି ଚକ୍ର କିପରି ଘୁରୁଛି, ଏହି ଜ୍ଞାନ କେବଳ ମୁଁ ନିରାକାର ବୀଜରୂପ ଜ୍ଞାନସାଗରଙ୍କ ବିନା ଆଉ କେହି ଶୁଣାଇ ପାରିବେ ନାହିଁ। ପୁଣି ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ, ତେବେ ଭକ୍ତମାନେ ହିଁ ବସି ଏହି ଶାସ୍ତ୍ର ଆଦି ରଚନା କରୁଛନ୍ତି। ଏହି ଶାସ୍ତ୍ର ଆଦି ପୁଣି ତିଆରି ହେବାର ଅଛି। ଏପରି ନୁହେଁ ଯେ ଏହା ରଚନା ହେବା ବନ୍ଦ ହୋଇଯିବ। ଅସଲରେ ଭାରତର ଆଦି ସନାତନ ଧର୍ମ ହିଁ ଦେବୀ ଦେବତା ଧର୍ମ। ସତ୍ୟଯୁଗର ଆରମ୍ଭରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଭାରତବାସୀ ନିଜର ଧର୍ମକୁ ଭୁଲି ଯାଇଛନ୍ତି। ଯେଉଁମାନେ ପବିତ୍ର ଥିଲେ ସେମାନେ ଏବେ ପତିତ ହୋଇଯାଇଛନ୍ତି। ସେଥିପାଇଁ ଭଗବାନ କହୁଛନ୍ତି ଯେ ମୁଁ ଆସି ତୁମକୁ ପତିତ ମନୁଷ୍ୟରୁ ପବିତ୍ର ଦେବତା କରୁଛି। ତୁମେ ମଧ୍ୟ ଜାଣିଛ ଯେ ଦେବତା ହେବା ପାଇଁ ଆମେ ଏହି ପାଠ ପଢ଼ୁଛୁ। ମନୁଷ୍ୟରୁ ଦେବତା ବାବାଙ୍କ ବିନା କେହି କରିପାରିବେ ନାହିଁ, କାରଣ ଏଠାରେ ତ ସମସ୍ତେ ପତିତ ଭ୍ରଷ୍ଟାଚାରୀ ଅଟନ୍ତି। ସେମାନେ ପୁଣି ପବିତ୍ର ଶ୍ରେଷ୍ଠାଚାରୀ କିପରି କରିବେ? ଏହା ପବିତ୍ର ଆସୁରୀ ଦୁନିଆ, ରାବଣ ରାଜ୍ୟ ଅଟେ। ଏଠାରେ ରାଜତ୍ୱ ଆଦି ନାହିଁ। ଗାୟନ ମଧ୍ୟ କରାଯାଏ ରାମ ରାଜ୍ୟ, ରାବଣ ରାଜ୍ୟ। ଭଗବାନ ଆସି ରାମ ରାଜ୍ୟର ସ୍ଥାପନା କରୁଛନ୍ତି। କହୁଛନ୍ତି ମଧ୍ୟ, ହେ ଭଗବାନ, ଗୀତାର ଜ୍ଞାନ ପୁନର୍ବାର ଆସି ଶୁଣାଅ। କୃଷ୍ଣ ତ ଶୁଣାଇ ପାରିବେ ନାହିଁ। ଏବେ ତୁମେ ପିଲାମାନେ ବୁଝୁଛ ଯେ ଆମକୁ କୌଣସି ମନୁଷ୍ୟ ପାଠ ପଢ଼ାଉନାହାନ୍ତି। ଏଠାରେ ସବୁ ମନୁଷ୍ୟ ଆତ୍ମାମାନେ ପାଠ ପଢ଼ୁଛନ୍ତି। ପଢ଼ାଇଲା ବାଲା ନିରାକାର ଭଗବାନ ଅଟନ୍ତି। ପାଠ ପଢ଼ାଇ ଆମକୁ କ'ଣ କରାଉଛନ୍ତି? ମନୁଷ୍ୟରୁ ଦେବତା। ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ସ୍କୁଲରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିନା କେହି ପାଠ ପଢ଼ିପାରିବେ? ତୁମେମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ପୁଣି ଥରେ ମନୁଷ୍ୟରୁ ଦେବତା ହେବା ପାଇଁ ଆସିଛୁ। ତେଣୁ ପାଠ ପଢ଼ାଇଲା ବାଲାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାଣିବା ଦରକାର। ତାଙ୍କର ନାମ ହେଲା ଶିବ। ତାଙ୍କର ଶରୀରର ନାମ ତ ନାହିଁ। ଅନ୍ୟ ସମସ୍ତେ ନିଜର ଶରୀର ଦ୍ୱାରା ପଢ଼ାଉଛନ୍ତି। ପ୍ରତ୍ୟେକଙ୍କର ନିଜର ଶରୀର ରହିଛି। ଏଇ ଏକମାତ୍ର ହିଁ ପରମପିତା ପରମାତ୍ମା ଅଟନ୍ତି, ଯିଏ କହୁଛନ୍ତି ଯେ ମୋର ନିଜର ଶରୀର ନାହିଁ, ମୁଁ ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ଆଧାର ନେଉଛି। ଏହାଙ୍କର ଆତ୍ମା ମଧ୍ୟ ପଢ଼ୁଛି, ଯିଏକି ପ୍ରଥମ ନମ୍ବରରେ ଦେବତା ହେଉଛନ୍ତି। ଯିଏ ନୂଆ ମଣିଷ ଥିଲେ ସିଏ ଏବେ ପୁରୁଣା ହୋଇଯାଇଛନ୍ତି। କୃଷ୍ଣ ହେଉଛନ୍ତି ସବୁଠାରୁ ପ୍ରଥମ ନୂଆ ମଣିଷ, ପୁଣି 84 ଜନ୍ମ ପରେ ଆସି ବ୍ରହ୍ମା ହୋଇଛନ୍ତି। ଇଏ ନିଜର ଜନ୍ମଗୁଡ଼ିକୁ ଜାଣିନାହାନ୍ତି। ସେଥିପାଇଁ ମୁଁ ବସି ଶୁଣାଉଛି। ପ୍ରଥମ ଜନ୍ମରେ ଇଏ ଶ୍ରୀକୃଷ୍ଣ ଥିଲେ, ପୁଣି ପୁନର୍ଜନ୍ମ ନେଇ ନେଇ ପତିତ ହୋଇଗଲେ। ଏବେ ମୁଁ ଏହାଙ୍କୁ ବ୍ରହ୍ମରୁ ପୁଣି ଶ୍ରୀକୃଷ୍ଣ କରୁଛି। କଳ୍ପବୃକ୍ଷରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି, ତଳେ ଇଏ ବ୍ରାହ୍ମଣ ରୂପରେ ତପସ୍ୟା କରୁଛନ୍ତି, ଉପରେ ସେହି ବ୍ରହ୍ମା ପତିତ ଦୁନିଆରେ ଛିଡ଼ା ହୋଇଛନ୍ତି ଏବଂ ସେଠାରେ ସଙ୍ଗମ ଯୁଗରେ ପୁଣି ତପସ୍ୟା କରୁଛନ୍ତି। ତତ୍ତ୍ୱମ୍ ତୁମେ ମଧ୍ୟ ଦେବତା ଥିଲ, ପୁଣି ପୁନର୍ଜନ୍ମ ନେଇ ନେଇ ପତିତ ଶୂଦ୍ର ହୋଇଛ। ଏବେ ପୁଣି ତୁମେ ପବିତ୍ର ହେଉଛ। ଜାଣିଛ ଯେ ପତିତ ପାବନ ପରମପିତା ପରମାତ୍ମାଙ୍କ ଦ୍ୱାରା ଆମେ ପବିତ୍ର ହେଉଛୁ। ବାବା ଉପାୟ ବତାଉଛନ୍ତି ଯେ ମୋତେ ୟାଦ କର, ମୋତେ ୟାଦ କରିବା ଦ୍ୱାରା ତୁମେ ପବିତ୍ର ହେବ। ଆତ୍ମା ଏବଂ ଶରୀର ଉଭୟ ପବିତ୍ର କେବଳ ସତ୍ୟ ଯୁଗରେ ହିଁ ହେବ। ଏଠାରେ ସମସ୍ତଙ୍କୁ ପତିତ ଶରୀର ମିଳିଥାଏ। ସବୁଠାରୁ ଖରାପ ଭ୍ରଷ୍ଟାଚାର ହେଉଛି କାମ ବିକାର। ବିକାର ଦ୍ୱାରା ଜନ୍ମ ହେବାକୁ ହିଁ ଭ୍ରଷ୍ଟାଚାର କୁହାଯାଇଥାଏ। ସତ୍ୟଯୁଗରେ କେହି ଭ୍ରଷ୍ଟାଚାରୀ ହୋଇନଥାନ୍ତି, କାହିଁକି ନା ସେଠାରେ ବିକାର ରୂପକ ବିଷ ହିଁ ନାହିଁ। କୃଷ୍ଣଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ ବୋଲି କୁହାଯାଇଥାଏ। ପୁଣି ନିର୍ବିକାରୀ ହିଁ ବିକାରୀ ହୋଇଥାନ୍ତି। ସତ୍ୟଯୁଗ ତ୍ରେତୟାରେ ବିକାର ନଥାଏ। ସେଥିପାଇଁ ବାବା କହୁଛନ୍ତି ଯେ ଏହି ପାଞ୍ଚଭୂତ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାବା ହିଁ ବିକାରୀ ଦୁନିଆକୁ ନିର୍ବିକାରୀ କରୁଛନ୍ତି। ଅନେକ ଅଛନ୍ତି ଯେଉଁମାନଙ୍କର ଆଦ୍ୟ ଧାରଣ ହେଉନାହିଁ। କ୍ରୋଧର ଭୂତ, ଲୋଭର ଭୂତ, ମୋହର ଭୂତ ଏକଦମ କଳା କରିଦେଇଥାଏ। ସବୁଠାରୁ ଖରାପ ହେଲା କାମ ବିକାର। ଏହା ବିକାର ମଧ୍ୟ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଦେହ ଅଭିମାନ ଆସିଥାଏ। ସେଥିପାଇଁ ବାବା କହୁଛନ୍ତି, ନିଜକୁ ଆତ୍ମା ବୋଲି ଭାବ। ଆତ୍ମାରେ ହିଁ ଜ୍ଞାନର ସଂସ୍କାର ରହିଥାଏ। ଏବେ ଆତ୍ମାରେ ଜ୍ଞାନର ସଂସ୍କାର ବିଲକୁଲ ହିଁ ନଷ୍ଟ ହୋଇଗଲାଣି। ବାବା କହୁଛନ୍ତି, ମୋତେ ୟାଦ କର। ମନୁଷ୍ୟମାନେ ତ ସାକାରଙ୍କୁ ହିଁ ୟାଦ କରୁଛନ୍ତି। ସେମାନେ କେବଳ ଭକ୍ତି କରିବାରେ ଲାଗି ରହିଛନ୍ତି। ଗୁରୁ ଗୋସାଇଁ ଅଥବା କୌଣସି ଦେବତାଙ୍କୁ ସ୍ମରଣ କରିବେ। ଯଦି ବଦ୍ରିନାଥ, ଅମରନାଥକୁ ଯିବେ, ତେବେ ପଥରକୁ ବସି ପୂଜା କରିବେ। ଶିବଙ୍କ ମନ୍ଦିରକୁ ମଧ୍ୟ ଯାଇଥାନ୍ତି, କିନ୍ତୁ ଏ କଥା କେହି ଜାଣିନାହାନ୍ତି ଯେ ଇଏ ପିତା ଅଟନ୍ତି। ଏହାକୁ ଅନ୍ଧଶ୍ରଦ୍ଧା ବୋଲି କୁହାଯାଇଥାଏ। କେହି ଜାଣି ହିଁ ନାହାନ୍ତି ଯେ ବାବା କେବେ ଆସିଲେ, କିପରି ଆସିଲେ। ଏବେ ତୁମମାନଙ୍କୁ ସବୁକିଛି ବୁଝେଇ ଦିଆଯାଉଛି, କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ ବହୁତ କମ୍ ଅଛନ୍ତି ଯେଉଁମାନେ କି ବୁଦ୍ଧିମାନ, ବିଶ୍ୱସ୍ତ, ଆଜ୍ଞାବହ ସନ୍ତାନ ଅଟନ୍ତି, ଯାହାଙ୍କ ମଧ୍ୟରେ ଭୂତର ପ୍ରବେଶତା ହେଉନାହିଁ। ଯାହାଙ୍କ ଭିତରେ ଭୂତର ପ୍ରବେଶତା ହୋଇଥାଏ, ସେମାନେ ବହୁତ ହଇରାଣ ହୋଇଥାନ୍ତି। ବହୁତ ଅପସେବା କରୁଥିବାରୁ ତାଙ୍କୁ ପଦ ମଧ୍ୟ ନୀଚ ମିଳିଥାଏ। ତେଣୁ ସେମାନେ ପୁଣ୍ୟାତ୍ମା ବଦଳରେ ପାପ ଆତ୍ମା ହୋଇଯାଇଥାନ୍ତି। ପ୍ରଥମତଃ ଦେହ ଅଭିମାନ ରହୁଛି, ଦ୍ୱିତୀୟରେ ପୁଣି ଅନ୍ୟ ବିକାର ମଧ୍ୟ ଆସିଯାଇଥାଏ। ଲୋଭର ଭୂତ ଆସିଯାଇଥାଏ। ମନ ହେବ ଯେ ହି ରାବିଡ଼ି ମଲେଇ ଆଦି ଖାଇବି। ଏହିପରି ଆରମ୍ଭରୁ କରିଆସୁଛନ୍ତି। ଏବେ ତ ଅବସ୍ଥା ପରିପକ୍ୱ କରିବାକୁ ହେବ। ଲୋଭର ଭୂତ ମଧ୍ୟ ପଦଭ୍ରଷ୍ଟ କରିଦେଇଥାଏ। ଅଧାକଳ୍ପ ଏହି ଭୂତମାନେ ହଇରାଣ କରିଛନ୍ତି। ଯେଉଁମାନେ କହୁଛନ୍ତି ଯେ ଆମେ ପୁଣ୍ୟ ଆତ୍ମା ହେଉଛୁ ଏବଂ କରାଉଛୁ, ସେମାନେ ନିଜେ ହିଁ ପାପ ଆତ୍ମା ହୋଇଯାଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପାପ ଆତ୍ମା କରାଇବାରେ ଲାଗିଯାଇଛନ୍ତି। ସେମାନେ ବାବାଙ୍କ ନାମକୁ ବଦନାମ କରିଦେଇଥାନ୍ତି। ଯଦି ତୁମ ପାଖରେ କ୍ରୋଧର ଭୂତ ରହିଛି, ତେବେ ତୁମେ ଅନ୍ୟମାନଙ୍କୁ କିପରି ସେଥିରୁ ମୁକ୍ତ କରିବ? ଦେହ ଅଭିମାନର କୌଣସି ଓଲଟା ଚଲଣି ଯଦି ଦେଖୁଛ, ତେବେ ବାବାଙ୍କୁ ଜଣାଅ। ଧର୍ମରାଜଙ୍କ ପାଖରେ ତ ରେଜିଷ୍ଟର ରହିଥାଏ। ପୁଣି ଦଣ୍ଡ ଭୋଗ କରିବା ସମୟରେ ତୁମକୁ ସବୁ ସାକ୍ଷାତକାର କରାଇବେ ଯେ ତୁମେ ଏହି ଭୂତ ବଶବର୍ତ୍ତୀ ହୋଇ ଅନେକଙ୍କୁ ହଇରାଣ କରିଛ। କେତେକ ପିଲା କ୍ରୋଧର ଅଗ୍ନିରେ ଜଳି ଭସ୍ମୀଭୂତ ହୋଇଯାଇଥାନ୍ତି। ଆତ୍ମା ସମ୍ପୂର୍ଣ୍ଣ କଳା ହୋଇଯାଇଥାଏ। ଯଦି ଅପସେବା କରନ୍ତି, ତେବେ ବାବା ବୁଦ୍ଧିର ତାଲା ବନ୍ଦ କରିଦେଇଥାନ୍ତି। ତାଙ୍କ ଦ୍ୱାରା ପୁଣି ଆଉ କିଛି ସେବା ହୋଇପାରିବ ନାହିଁ। ଅନ୍ତିମ ସମୟରେ ବାବା ସବୁ ସାକ୍ଷାତକାର କରାଇବେ, ପୁଣି ବହୁତ ବିବ୍ରତ ହୋଇଯିବେ। ସେଥିପାଇଁ ପିଲାମାନେ ଏପରି କୌଣସି କାମ କରିବା ଉଚିତ ନୁହେଁ। ବାବା କହିଦେଉଛନ୍ତି ଯେ ଯଦି ଓଲଟା ଚଲଣି ଚାଲୁଛ, ତେବେ ଖବର ଜଣାଅ। ବାବା ଏଥିରୁ ବୁଝିଯାଆନ୍ତି। ଦେହ ଅଭିମାନ ଥିବା କାରଣରୁ ସେମାନେ ଯାଇ ଦାସଦାସୀ ହେବେ, ପ୍ରଜାରେ ମଧ୍ୟ କମ୍ ପଦ ପାଇବେ। ବାବା ତୁମ ପିଲାମାନଙ୍କୁ ଜ୍ଞାନ ଶୃଙ୍ଗାର କରାଉଛନ୍ତି, ତଥାପି ତୁମେ ପରିବର୍ତ୍ତନ ହେଉନାହଁ। ବର୍ତ୍ତମାନ ସମୟରେ ହିଁ ପରମପିତା ପରମାତ୍ମା ଆସି ଜ୍ଞାନର ଶୃଙ୍ଗାର କରାଅ। ସତ୍ୟଯୁଗର ମହାରାଜା ମହାରାଣୀ କରାଉଛନ୍ତି। ଏଥିରେ ବହୁତ ସହନଶୀଳତା ଆବଶ୍ୟକ। ଦେହ ପ୍ରତି ଅଧିକ ମୋହ ରଖିବା ଉଚିତ ନୁହେଁ। ଯୋଗବଳ ଦ୍ୱାରା କାମ କରିବାକୁ ହେବ। ବ୍ରହ୍ମା ବାବା ମଧ୍ୟ ବୁଢ଼ା ଅଟନ୍ତି, କିନ୍ତୁ ଯୋଗଯୁକ୍ତ ରହୁଛନ୍ତି। କାଶ ଆଦି ହୋଇଥାଏ, ତଥାପି ସେବାରେ ତତ୍ପର ରହୁଛନ୍ତି। ବୁଦ୍ଧି ଦ୍ୱାରା କେତେ ସେବା କରିବାକୁ ପଡ଼ିଥାଏ। ଏତେ ପିଲାମାନଙ୍କୁ ସମ୍ଭାଳିବା, ଅତିଥିମାନଙ୍କ ପାଇଁ ବ୍ୟବସ୍ଥା କରିବା କେତେ ବୋଝ ରହିଥାଏ। ଚିନ୍ତନ ମଧ୍ୟ ଚାଲିଥାଏ। ଯଦି କୌଣସି ପିଲାର ଚଲଣି ମନ୍ଦ ହେବ, ତେବେ ନାମ ବଦନାମ କରେଇଦେବ। କହିବେ ଯେ ଇଏ ଏପରି ବ୍ରହ୍ମାକୁମାର କୁମାରୀ ଅଟନ୍ତି। ତେବେ ବ୍ରହ୍ମାଙ୍କର ନାମ ବଦନାମ ହେଲା ନା? ସେଥିପାଇଁ କୁହାଯାଏ ଗୁରୁଙ୍କର ନିନ୍ଦକ ଠହରି ପାରନ୍ତି ନାହିଁ। ଏହି ଗାୟନ ସଦ୍ଗୁରୁଙ୍କ ପାଇଁ ରହିଛି। ଏହି କଳିଯୁଗୀ ଗୁରୁମାନେ ପୁଣି ନିଜ ପାଇଁ କହିଦେଇଛନ୍ତି। ସେଥିପାଇଁ ମନୁଷ୍ୟମାନେ ତାଙ୍କୁ ଡରୁଛନ୍ତି ଯେ କାଳେ ଗୁରୁଜୀ ଅଭିଶାପ ଦେଇଦେବେ। ଏଠାରେ ଏପରି କୌଣସି କଥା ନାହିଁ। ନିଜର ମନ୍ଦ ଚଲଣି ଦ୍ୱାରା ନିଜେ ହିଁ ଅଭିଶପ୍ତ ହୋଇଥାନ୍ତି। ପିଲାମାନଙ୍କୁ ନିଜର ଭବିଷ୍ୟ ଚିନ୍ତନ କରିବାକୁ ହେବ।
ଯଦି ଏବେ ପୁରୁଷାର୍ଥ ନ କଲ, ତେବେ କଳ୍ପ କଳ୍ପାନ୍ତର ଏହିପରି ଅବସ୍ଥା ହେବ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ତଥାପି ଅନେକ ଅଛନ୍ତି ଯେଉଁମାନେ ଖରାପ ଗୁଣ ଛାଡ଼ୁନାହାନ୍ତି, ପୁଣି ଭାଙ୍ଗି ପଡ଼ୁଛନ୍ତି ଅଥବା ହାତ ଛାଡ଼ି ପୁରୁଣା ଦୁନିଆକୁ ଚାଲିଯାଉଛନ୍ତି, ପାଠପଢ଼ା ଛାଡ଼ି ଦେଉଛନ୍ତି। କେହି କେହି ପିଲା ତ ଭଲ ଭାବରେ ଚାଲୁଛନ୍ତି, କେହି ପୁଣି ଈଶ୍ୱରୀୟ ଜନ୍ମ ନେଇ 8-10 ବର୍ଷ ପରେ ମଧ୍ୟ ମରିଯାଉଛନ୍ତି ଅଥବା ତ୍ୟାଗ କରିଦେଉଛନ୍ତି। ଲୌକିକ ପିତା ମଧ୍ୟ ସୁପୁତ୍ର ସନ୍ତାନକୁ ଦେଖି ଖୁସି ହୋଇଥାନ୍ତି, ତଥାପି କ୍ରମ ଅନୁସାରେ ତ ରହିଛନ୍ତି ନା। କେହି କେହି ସେଣ୍ଟରରେ ମଧ୍ୟ ହଇରାଣ କରିଥାନ୍ତି, ସେମାନେ ବିଘ୍ନର କାରଣ ହୋଇଯାଇଥାନ୍ତି। ଘରର ହୋଇ ପୁଣି ଯଦି ଘରର ନିନ୍ଦା କରାଉଛନ୍ତି, ତେବେ ମହାନ ପାପ ଆତ୍ମା ହୋଇଯାଆନ୍ତି। ସେଥିପାଇଁ ବାବା ବୁଝାଉଛନ୍ତି ଯେ ଏଠାକୁ ତୁମେ ଆସିଛ ଅବିନାଶୀ ବାବାଙ୍କ ଠାରୁ ସୁଖର ବର୍ଷା ନେବା ପାଇଁ, ତେଣୁ ସବୁ ଦୁର୍ବଳତା ବାହାରି ଯିବା ଉଚିତ। ସ୍କୁଲର ଛାତ୍ରମାନେ ଏହି ସର୍ତ୍ତ ରଖିଥାନ୍ତି ଯେ ଆମେ 80 ନମ୍ବର ରଖି ଉତ୍ତୀର୍ଣ୍ଣ ହେବୁ, 90 ନମ୍ବର ରଖି ଉତ୍ତୀର୍ଣ୍ଣ ହେବୁ। ପୁଣି ଯେବେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ତେବେ ଖୁସିରେ ପରସ୍ପରକୁ ଟେଲିଗ୍ରାମ କରିଥାନ୍ତି। ଏହା ହେଉଛି ବେହଦର ପାଠପଢ଼ା। ତୁମେ ସୂର୍ଯ୍ୟବଂଶୀ ହେବ ନା ଚନ୍ଦ୍ରବଂଶୀ, ତାହା ମଧ୍ୟ ଜଣା ପଡ଼ିଯାଇଥାଏ। ଯେବେ ଚନ୍ଦ୍ରବଂଶୀ ରାଜାରାଣୀ ହୋଇଥାନ୍ତି, ତେବେ ସେମାନଙ୍କ ଆଗରେ ସୂର୍ଯ୍ୟବଂଶୀ ଯେପରି ଦ୍ୱିତୀୟ ନମ୍ବରରେ ଆସିଯାଉଛନ୍ତି। ଯେବେ ରାମ ସୀତାଙ୍କର ରାଜ୍ୟ ଥାଏ, ତେବେ ଲକ୍ଷ୍ମୀ ନାରାୟଣ ପଦବୀରେ ଛୋଟ ହୋଇଯାଇଥାନ୍ତି। ସୂର୍ଯ୍ୟବଂଶୀଙ୍କର ମହିମା ନଥାଏ। ଏହି ଜ୍ଞାନ ବହୁତ ରମଣୀକ ଅଟେ। ସେହିମାନଙ୍କର ଉତ୍ତମ ଧାରଣା ହେବ ଯେଉଁମାନେ ଶ୍ରୀମତରେ ଚାଲିବେ, ଏହିମାନେ ପୁଣି ଉଚ୍ଚପଦ ପାଇପାରିବେ। ଶିବ ବାବାଙ୍କର ଭକ୍ତି ମାର୍ଗରେ ଅଭିନୟ ରହିଛି ଏବଂ ଜ୍ଞାନ ମାର୍ଗରେ ମଧ୍ୟ ରହିଛି। ଶଙ୍କରଙ୍କର କାମ ହେଉଛି କେବଳ ବିନାଶ କରିବା, ତାଙ୍କର ଆଉ କ'ଣ ବା ବର୍ଣ୍ଣନା କରିବା। ଶିବ ବାବାଙ୍କର ଏବଂ ବ୍ରହ୍ମା ବାବାଙ୍କର ତ ବହୁତ ବର୍ଣ୍ଣନା ରହିଛି। 84 ଜନ୍ମର ଚକ୍ରରେ ସବୁଠାରୁ ନମ୍ବର 1 ପାର୍ଟ ହେଉଛି ବାବାଙ୍କର। ସେମାନେ ପୁଣି ଶିବ ଶଙ୍କରଙ୍କୁ ଏକ କରିଦେଉଛନ୍ତି। ଶିବ ବାବାଙ୍କର ତ ସବୁଠାରୁ ଶ୍ରେଷ୍ଠ ପାର୍ଟ ରହିଛି ସବୁ ପିଲାମାନଙ୍କୁ ସୁଖୀ କରିବା। ଏହା କେତେ କଷ୍ଟକର କାମ ଅଟେ। ଏହାପରେ ପୁଣି ସିଏ ଆରାମ କରୁଛନ୍ତି। ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ତ 84 ଜନ୍ମର ଅଭିନୟ ରହିଛି, ଇସଲାମୀ, ବୌଦ୍ଧି ଆଦି ତାପରେ ଆସୁଛନ୍ତି। ସେମାନେ କୌଣସି ଅଲରାଉଣ୍ଡର ଅଭିନୟ କରୁନାହାନ୍ତି। ଅଲରାଉଣ୍ଡର ଅଭିନେତାଙ୍କୁ କେତେ ସୁଖ ମିଳୁଛି। ଆମେ ହିଁ ସ୍ୱର୍ଗର ମାଲିକ ହୋଇଯାଉଛୁ। ଭାରତ ସ୍ୱର୍ଗ ବୋଲାଇଥାଏ, ତେଣୁ କେତେ ଖୁସି ମିଳୁଛି। ଆମେ ନିଜ ପାଇଁ ସ୍ୱର୍ଗର ରାଜ୍ୟ ସ୍ଥାପନା କରୁଛୁ, ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ, ଯାହାଦ୍ୱାରା ସେମାନେ ଆସି ନିଜର ଜୀବନ ଗଢ଼ିବେ। ତୁମେ ଆସିଛ ପରମପିତା ପରମାତ୍ମାଙ୍କ ଠାରୁ ସ୍ୱର୍ଗର ବର୍ଷା ନେବା ପାଇଁ। ଯଦି ବୁଦ୍ଧିରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିବ ନାହିଁ, ତେବେ ଏଠାରେ ବସି କ'ଣ କରିବ? ବ୍ରାହ୍ମଣ ହେଲେ ବ୍ରହ୍ମାଙ୍କର ମୁଖ ବଂଶାବଳୀ। ଅବିନାଶୀ ବାବା ଅବିନାଶୀ ପିଲାମାନଙ୍କୁ ସାଥିରେ ନେଉଛନ୍ତି। କେତେ ଢେର ସନ୍ତାନ ରହିଛନ୍ତି। ବ୍ରହ୍ମାଙ୍କର ହେବା ବିନା ତ ତୁମେ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେଇପାରିବ ନାହିଁ। ଭାରତ ଶ୍ରେଷ୍ଠାଚାରୀ ଥିଲା, ସେଠାରେ କୌଣସି ଭୂତ ନଥିଲା। ଯଦି ଗୋଟିଏ ବି ଭୂତ ଅଛି, ତେବେ ବ୍ୟଭିଚାରୀ କହିବା। ଭୂତମାନଙ୍କୁ ତ ସମ୍ପୂର୍ଣ୍ଣ ବାହାର କରିଦେବା ଦରକାର। ବାବାଙ୍କ ପାଖକୁ ବହୁତ ପିଲା ଲେଖିକରି ପଠାଉଛନ୍ତି, ବାବା, କାମ ବିକାରର ଭୂତର ପ୍ରବାହରୁ ଆମେ ବଞ୍ଚିଗଲୁ। ବାବା କହୁଛନ୍ତି, ପିଲାମାନେ, ତୁଫାନ ତ ବହୁତ ଆସିବ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି କର୍ମ କରିବାର ନାହିଁ। ଭୂତମାନଙ୍କୁ ବାହାର କରିଦେବାକୁ ହେବ, ନଚେତ୍ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହୋଇପାରିବ ନାହିଁ। ଧ୍ୟାନରେ ମଗ୍ନ ହୋଇଯିବା ମଧ୍ୟ ଭଲ ନୁହେଁ, କାହିଁକି ନା ମାୟା ବହୁତ ପ୍ରବେଶ କରିଥାଏ। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ।
ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କରିବାର ନାହିଁ। ଏଭଳି କୌଣସି କାର୍ଯ୍ୟ କରିବାର ନାହିଁ ଯାହାଦ୍ୱାରା ଅନେକଙ୍କର ଅଭିଶାପ ମିଳିଯିବ। ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରି ପୁଣ୍ୟକର୍ମ କରିବାର ଅଛି। 2 ନମ୍ବର ପଏଣ୍ଟ ହେଲା, ମନ ଭିତରେ ଯେଉଁ ବିକାରୀ ଗୁଣ ରହିଛି, ଦେହ ଅଭିମାନ କାରଣରୁ ଭୂତମାନଙ୍କର ପ୍ରବେଶତା ହୋଇଯାଇଛି, ସେଗୁଡ଼ିକୁ ବାହାର କରିଦେବାକୁ ପଡ଼ିବ। ଜ୍ଞାନ ଦ୍ୱାରା ନିଜର ଶୃଙ୍ଗାର କରି ସୁପୁତ୍ର ସନ୍ତାନ ହେବାର ଅଛି। ଆଜିର ବରଦାନ ହେଲା, ବ୍ୟସ୍ତ ରହିବାର ସହଜ ପୁରୁଷାର୍ଥ ଦ୍ୱାରା ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ ହୁଅ। ବରଦାନର ବିସ୍ତାର ହେଉଛି, ସଦା ସର୍ବଦା ସେବାରେ ବ୍ୟସ୍ତ ରହିବା ପାଇଁ ହିଁ ତୁମମାନଙ୍କୁ ଏହି ବ୍ରାହ୍ମଣ ଜନ୍ମ ମିଳିଛି। ଯେତେବେଳେ ସେବାରେ ବ୍ୟସ୍ତ ରହିବ, ସେହି ଅନୁସାରେ ମାୟାଜିତ ମଧ୍ୟ ସହଜରେ ହୋଇ ଚାଲିବ। ସେଥିପାଇଁ ଯଦି ଟିକିଏ ବି ଫୁର୍ସତ ମିଳୁଛି, ତେବେ ସେବାରେ ଲାଗିପଡ଼। ବିନା ସେବାରେ ଟିକିଏ ବି ସମୟ ନଷ୍ଟ କର ନାହିଁ। ଚାହେ ସଂକଳ୍ପ ଦ୍ୱାରା ସେବା କର, ଚାହେ ବାଣୀ ଦ୍ୱାରା, ଚାହେ କର୍ମ ଦ୍ୱାରା, ଚାହେ ନିଜର ଚାଲିଚଳନ ଏବଂ ସମ୍ବନ୍ଧ ସମ୍ପର୍କ ଦ୍ୱାରା ମଧ୍ୟ ସେବା କରିପାରିବ। ସେବାରେ ବ୍ୟସ୍ତ ରହିବା ହିଁ ସବୁଠାରୁ ସହଜ ପୁରୁଷାର୍ଥ। ସେବାରେ ବ୍ୟସ୍ତ ରହିବା ଦ୍ୱାରା ହିଁ ମାୟା ସହିତ ଯୁଦ୍ଧ କରିବାରୁ ମୁକ୍ତ ହୋଇ ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ ହୋଇପାରିବା। ଆଜିର ସ୍ଲୋଗାନ ହେଲା, ଯଦି ଆତ୍ମାକୁ ସଦାକାଳ ପାଇଁ ସ୍ୱସ୍ଥ ରଖିବା ପାଇଁ ଚାହୁଁଛ, ତେବେ ସର୍ବଦା ଖୁସି ରୂପକ ଭୋଜନ ସ୍ୱୀକାର କରିଚାଲ। ଆଚ୍ଛା, ଓମ୍ ଶାନ୍ତି।